ଓଡ଼ିଶା ରେଳ ଭିତ୍ତିଭୂମିର ବିକାଶ ପାଇଁ ଭଣ୍ଡାର ଖୋଲିଦେଲେ ମୋଦି। ମିଳିଲା 10,928 କୋଟିର ଅନୁଦାନ। 17ଟି ନୂଆ ରେଳ ପ୍ରକଳ୍ପ ପାଇଁ ଯୋଜନା। ଭାଗ୍ୟ ବଦଳାଇବ ପୂର୍ବ ପଶ୍ଚିମ ପରିବହନ କରିଡର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଚାଲିଛି 90,000 କୋଟି ଟଙ୍କାର କାମ। କେନ୍ଦ୍ର ବଜେଟ୍ ଘୋଷଣା ପରେ ଓଡ଼ିଶାରେ ସୃଷ୍ଟି ହେଲା ନୂଆ ସମ୍ଭାବନା। ବିରଳ ଖଣିଜ କରିଡର ନିର୍ମାଣ ହେଲେ ଆର୍ଥିକ ଦୃଷ୍ଟିରୁ ଅଧିକ ଲାଭବାନ ହେବ ରାଜ୍ୟ। କାଜୁ ଓ ନଡ଼ିଆ ଚାଷରୁ ଫାଇଦା ପାଇବେ ଚାଷୀ। କଇଁଛ କରିଡରରୁ ସୁରକ୍ଷିତ ହେବ ପରିବେଶ। ଲୋକସେବା ଭବନ ଛାଡୁନାହାନ୍ତି ସଚିବ। ପୁଣି ଗାଁକୁ ଯିବାକୁ ନିର୍ଦ୍ଦେଶନାମା ଜାରି। ରାସ୍ତା ନଥିଲେ ଚାଲି ଚାଲି ଲୋକଙ୍କ ପାଖକୁ ଯାଇ ବୁଝିବେ ସମସ୍ୟା। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ଦାୟିତ୍ୱ। ଜିଲ୍ଲା କିମ୍ବା ସବ୍ ଡିଭିଜନାଲ ମୁଖ୍ୟାଳୟରେ ବିତାଇବେ ଗୋଟିଏ ରାତି। ରାୟଗଡ଼ାକୁ ଦିନିକିଆ ଗସ୍ତରେ ଯାଇ 560 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଜୟପୁର 6 ଲେନ୍ ରାସ୍ତା ସହ ଖୁବ୍ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦେଲେ ପ୍ରତିଶ୍ରୁତି। ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କଲେ ସହାୟତା ପ୍ରଦାନ। ବିଜେଡିରେ ବଢ଼ିଗଲାଣି ବିରୋଧୀଙ୍କ ସଂଖ୍ୟା। ନିଇତି ନେତାଙ୍କୁ ଦଳରୁ ବାହାରର ବାଟ ଦେଖାଉଛନ୍ତି ନବୀନ। ସେପଟେ ତୃଣମୂଳ ସ୍ତରରେ ଦୁର୍ବଳ ହେବାରେ ଲାଗିଲାଣି ଦଳ। ଅନେକ ସ୍ଥାନ ହେଲାଣି ନେତୃତ୍ୱ ଶୂନ୍ୟ। ଆଗକୁ ଜଟିଳ ହେବା ଆଶଙ୍କା। ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଲା ଆଦିତ୍ୟ ଆଲୁମିନିୟମ। ବିନା ପରିବେଶ ମଞ୍ଜୁରୀ ଓ ଜନଶୁଣାଣିରେ ଭୂମି ପୂଜନ। ସତ ଧରାଇଦେଲା କମ୍ପାନୀର ଚିଠି। ଗତ 22 ତାରିଖରେ ଜନଶୁଣାଣି ପାଇଁ କର୍ତ୍ତୃପକ୍ଷ କରିଥିଲେ ଆବେଦନ। ଚୌଦ୍ୱାର ଜେଲର ପିଛା ଛାଡୁନି ବିବାଦ। ଏନ୍ଏଚ୍ଆର୍ସି ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ। ଅଧିକାରୀଙ୍କ ଅବହେଳାରୁ ଜେଲ୍ ୱାର୍ଡରେ ଜଣେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ଅଭିଯୋଗ। ଜେଲର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଖଣ୍ଡନ କଲେ ଜେଲ୍ ଡିଆଇଜି। ଏବଂ ରାତାରାତି ସଂସାର ଉଜାଡ଼ି ଦେଉଛି ସଡ଼କ ଦୁର୍ଘଟଣା। ଦୋହଲି ଯାଉଛି ପରିବାରର ଆର୍ଥିକ ସ୍ଥିତି। ବ୍ରହ୍ମପୁର ଦୁର୍ଘଟଣା ପରେ ସାମ୍ନାକୁ ଆସିଲା ଅସହାୟ ପରିବାରର ଦୁଃଖ କାହାଣୀ। ରୋଜଗାରିଆଙ୍କ ମୃତ୍ୟୁ ପରେ 5 ପରିବାର ଏବେ ବେସାହାରା।